ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ତିଥି ବା ଏହି ଦିନରେ ମା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ତା ସହିତ ବିଶ୍ୱାସ ରହିଛି ଯେ ପୃଥିବୀରେ 12 ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥିଲେ ଏହି ଦିନ, ଏହି ତିଥିରେ। ସେଇଥିପାଇଁ ମାନେ ଏହି ଦିନ ଏହି ତିଥିରେ ମାନେ ଆବିର୍ଭାବ ହୋଇଥିଲେ ବୋଲି ସେଥିପାଇଁ ମଧ୍ୟ ଏହି ଦିନ ମହାଶିବରାତ୍ରିକୁ ପାଳନ କରାଯାଏ। ଚଳିତ ବର୍ଷ ଫେବୃଆରୀ 26 ତାରିଖ ବୁଧବାରରେ ମହାଶିବରାତ୍ରି ପାଳନ ହେବ। ଅନେକ ଜଣ ପ୍ରଭୁ ଶିବଙ୍କର ନାମ ଜପ କରନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି। ଶିବଶଙ୍କର ହେଉଛନ୍ତି ଦୟାଳୁ ଭଗବାନ। ଭଗବାନଙ୍କୁ ଭକ୍ତମାନେ ଯାହା ମାଗନ୍ତି, ପ୍ରଭୁ ଶଙ୍କର ତାହା ନିଶ୍ଚୟ ପୂରଣ କରନ୍ତି। ମହାଦେବଙ୍କୁ ଯେତେ ସବୁ ସୁଗନ୍ଧିତ ଫୁଲ ଏବଂ ବିଷାକ୍ତ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେମିତିକି ନାଗଚମ୍ପା, ଧଳା ମନ୍ଦାର, ଅରଖ, ଗୟସ, ସ୍ୱର୍ଣ୍ଣଚମ୍ପା, ଧଳା ଦୁଦୁରା, ଟଗର, ନାଲି ପଦ୍ମ, ନାଲି କନିଅର, ବେଲପତ୍ର ଅତ୍ୟନ୍ତ ପ୍ରିୟ। ଏହିସବୁ ଫୁଲ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଅର୍ପଣ କରିବା ବହୁତ ଭଲ। ତା ସହିତ ଏହି ଦିନ ବେଲ ମାନେ ବେଲ, ନଡ଼ିଆ, ବିଭିନ୍ନ ପ୍ରକାର ଫଳ, ଚଣା ଅର୍ଥାତ୍ ମାନେ ବାଦାମ, ବରକୋଳି ମଧ୍ୟ ଶିବରାତ୍ରିରେ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସମସ୍ତେ ଏହି ମହାଶିବରାତ୍ରି ବ୍ରତ ରଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବ୍ରତ ରଖିବେ, ସଂକଳ୍ପ ନେଇ ବ୍ରତ ରଖିବା ଉଚିତ। ବର୍ଷ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳେ ନାହିଁ, ଏହି ଗୋଟିଏ ଦିନ ହେଉଛି ଯେ ସମସ୍ତେ ଏହି ମହାଶିବରାତ୍ରି ବ୍ରତ ରଖିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଯେଉଁମାନେ ବ୍ରତ ରଖିବେ, ସଂକଳ୍ପ ନେଇ ବ୍ରତ ରଖିବା ଉଚିତ। ବର୍ଷ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳିନଥାଏ, ଏହି ଗୋଟିଏ ବ୍ରତ ରଖିଲେ ତାହା ମିଳିଥାଏ। ଏହି ଦିନ କେହି କେହି ନିର୍ଜଳା ଉପବାସ ରଖିଥାନ୍ତି ତ ଆଉ କେହି କେହି ଫଳାହାର କରିକି ବ୍ରତ ରଖିଥାନ୍ତି ଏବଂ ଯେଉଁମାନେ ବ୍ରତ ନ ରଖିଥାନ୍ତି, ସେମାନେ ମଧ୍ୟ କିଛି ଜରୁରୀ ନିୟମ ମଧ୍ୟ ପାଳନ କରିଥାନ୍ତି। ଯେଉଁମାନେ ପ୍ରଭୁ ଶଙ୍କରଙ୍କର ଭକ୍ତ, ସେମାନେ ସବୁଦିନ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରନ୍ତି। କିନ୍ତୁ ବର୍ଷ ସାରା ପୂଜା କରିବାର ଫଳ ଏହି ଗୋଟିଏ ଦିନ ବ୍ରତ କରିକି ମିଳିଥାଏ। ଶିବରାତ୍ରି ଦିନ ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଶିବରାତ୍ରି ଦିନ ସକାଳୁ ସ୍ନାନ ସାରି ପରିଷ୍କାର ଲୁଗାପଟା ପିନ୍ଧି ବ୍ରତ ରଖିଥିବା ବ୍ରତୀମାନେ ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତି, ପ୍ରଭୁଙ୍କର ପୂଜା ଆରାଧନା କରନ୍ତି। ଏହି ଦିନ କେହି କେହି ନିର୍ଜଳା ଉପାସ ରହି ଜାଗର ବ୍ରତ ରଖିଥାନ୍ତି। କେହି କେହି ଗୋଟିଏ ଥର ଫଳ ଖାଇ କିମ୍ବା ପଣା ପିଇ ଏହି ବ୍ରତକୁ ପାଳନ କରନ୍ତି। ଯେଉଁମାନେ ନିର୍ଜଳା ଉପାସ ରଖିଥାନ୍ତି, ସେମାନେ ଦିନସାରା ପାଣି ମଧ୍ୟ ପିଅନ୍ତି ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ବ୍ରତ ରଖିପାରିବେ, କାରଣ ସମସ୍ତଙ୍କ ଶରୀର ସମାନ ନୁହେଁ। କେହି କେହି ନିର୍ଜଳା ଉପାସ ରଖିପାରନ୍ତି ନାହିଁ, କାରଣ କାହାର କାହାର ଅଧିକ ସମୟ ଉପବାସ ରହିବା ଦ୍ୱାରା ମୁଣ୍ଡ ବୁଲେଇ ହେବା, ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ହେବାର ଅଧିକ ସମ୍ଭାବନା ରହିଥାଏ। କିନ୍ତୁ ଏହି ଉପବାସ ଯେଉଁମାନେ ସଂକଳ୍ପ ନେଇ ଭକ୍ତିର ସହିତ ବ୍ରତ ରଖିଥାନ୍ତି, ସେମାନଙ୍କ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ଆପଣଙ୍କ ଶରୀର ଅଧିକ କଷ୍ଟ ହେଉଛି, ତାହେଲେ ଆପଣ ମିଶ୍ରି ପାଣି ପିଇ ବ୍ରତ ରଖିପାରିବେ। ଆହୁରି ଅଧିକ କଷ୍ଟ ହେଲେ ଲେମ୍ବୁ ପାଣି କିମ୍ବା ଫଳମୂଳ ପଣା କିମ୍ବା ଅଧିକ କଷ୍ଟ ହେଲେ ଆପଣ ଅରୁଆ ସେବନ କରି ମାନେ ବ୍ରତ କରିପାରିବେ। ଏହି ବ୍ରତ ଯେହେତୁ ମହାଶିବରାତ୍ରି ଅର୍ଥାତ୍ ଜାଗର, ତେଣୁ ରାତିରେ ଉଜାଗର ରହି ବ୍ରତକୁ ପାଳନ କରାଯାଏ। ଯେଉଁମାନେ ଛୋଟ ପିଲା, ବୃଦ୍ଧ ଲୋକ କିମ୍ବା ବିମାର ଲୋକ, ସେମାନେ ଶୋଇପାରିବେ। ବାକି ଅନ୍ୟମାନେ ଉଜାଗର ରହି ବ୍ରତକୁ ପାଳନ କରିବେ। ଏହି ବ୍ରତ ମାନେ ବ୍ରତ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ ମହାଦେବଙ୍କ ପାଖରେ। ଯେଉଁମାନେ ବ୍ରତ ନ କରିବେ, ସେମାନେ ମଧ୍ୟ ମନ୍ଦିରକୁ ଯାଇ ଦୀପ ଜାଳିଥାନ୍ତି, ସାତ୍ତ୍ୱିକ ଭୋଜନ କରିଥାନ୍ତି। ଏହି ଦିନ ଘରେ କିମ୍ବା ମନ୍ଦିରରେ ଶିବ ଠାକୁରଙ୍କୁ ଗଙ୍ଗାଜଳ, ଶୁଦ୍ଧ ଜଳ, କଞ୍ଚା କ୍ଷୀର, ବିଭିନ୍ନ ଫଳରସ, ଆଖୁରସ ଇତ୍ୟାଦିରେ ଜଳାଭିଷେକ କରାଯାଏ କିମ୍ବା ଦହିରେ ମଧ୍ୟ ଅଭିଷେକ କରାଯାଏ। ଛୋଟ ନୂଆ ମାଟି ହାଣ୍ଡିରେ ଦହି ବସାଇ ଠାକୁରଙ୍କୁ ଅର୍ପଣ କରିପାରିବେ। ଦିନ ରାତି 8 ପହର ଯାକ ଭଗବାନ ଶିବଙ୍କର ପୂଜା ଆରାଧନା ହୋଇଥାଏ। ଯେଉଁମାନେ ବ୍ରତ ରଖିବେ, ସେମାନେ ଠାକୁରଙ୍କ ଧ୍ୟାନ କରିବା ପାଇଁ
ଜାଗର ରାତିରେ ଦୀପ ଜାଳିବା ସମୟରେ ମନେ ରଖନ୍ତୁ, ତଳେ ଦୀପ ଜାଳିବା ଉଚିତ ନୁହେଁ। ଦୀପ ତଳେ ମାନେ ଅରୁଆ ଚାଉଳ ଫୁଲ ରଖିକି ଦୀପ ଜାଳିବା ଉଚିତ। ଦୀପ ଘିଅର ଜାଳିପାରିବେ। ଯଦି ଘିଅର ଦୀପ ନାହିଁ, ତାହେଲେ ରାଶି ତେଲର ଦୀପ ଜାଳିପାରିବେ। ଯେଉଁମାନେ ନିର୍ଜଳ ଉପାସ ରଖିବେ, ସେମାନେ ମହାଦୀପ ଉଠିବା ପରେ ଜଳ ଗ୍ରହଣ କରନ୍ତି କିମ୍ବା ତା ପରଦିନ ସକାଳୁ ସୂର୍ଯ୍ୟୋଦୟ ପରେ ସଜ ଖାଇବା ଖାଆନ୍ତି। ଶିବରାତ୍ରି ଦିନ ବେଲପତ୍ର ବିନା ଠାକୁରଙ୍କ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ତା ସହିତ ଶିବଙ୍କ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଯେଉଁମାନେ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ, ଦାନ୍ତକୁ ଦାନ୍ତ ଯେମିତି ନ ବାଜେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଶିବ ମନ୍ଦିରରେ ମହାଦେବଙ୍କୁ ଉତ୍ତର ଦିଗକୁ ମୁହଁ କରିକି ପ୍ରଣାମ କରିବା ଉଚିତ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପ୍ରଥମେ ଶିବ ମନ୍ଦିରର ଦକ୍ଷିଣ ଦିଗରେ ଗଣେଶଙ୍କୁ ପ୍ରଣାମ କରିବା ଉଚିତ। ଦକ୍ଷିଣରୁ ପଶ୍ଚିମକୁ ଗଲେ କାର୍ତ୍ତିକଙ୍କ ଦର୍ଶନ କରିବେ। ପଶ୍ଚିମରୁ ଉତ୍ତରକୁ ଗଲେ ସେଠି ମା ପାର୍ବତୀ ବିରାଜମାନ କରିଛନ୍ତି। ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଫୁଲ, ଦୁବ, ଫଳମୂଳ ଯାହା ନେଇଥିବେ, ମାଆଙ୍କ ପୂଜା କରିକି ତାଙ୍କୁ ପ୍ରଣାମ କରିବା ଉଚିତ। ସେଇଠି ମାଆଙ୍କ ସମ୍ମୁଖରେ ମାନେ ହେଉଛି ପାଦୁକା ନଳା ଥାଏ, ତ ସେଇଠୁ ଫେରିଆସିବେ। ପାଦୁକା ନଳାକୁ କେବେ ମଧ୍ୟ ଡେଇଁକି ଯିବା ଉଚିତ ନୁହେଁ। ଏହିପରି ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଶିବ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରିବା ଉଚିତ ନୁହେଁ। ଗର୍ଭବତୀ ନାରୀମାନଙ୍କୁ 6ରୁ 7 ମାସ ପରେ କୌଣସି ପୂଜା କାର୍ଯ୍ୟ କରିବା ପାଇଁ ବାରଣ ରହିଥାଏ। ଏହାକୁ କିଛି ଜଣ ଭୁଲ ବୋଲି କହିପାରନ୍ତି, କିନ୍ତୁ ଏହା ଶିବ ସଂହିତାରେ ବର୍ଣ୍ଣନା ରହିଛି। ଏହା ଶାସ୍ତ୍ରୀୟ ନିୟମ ଅଟେ। ଏହାର କାରଣ ହେଉଛି, ଗର୍ଭବତୀ ମହିଳାଙ୍କର 6ରୁ 7 ମାସ ପରେ ଅଧିକ ଭାରି ଅନୁଭବ, କଷ୍ଟ ଇତ୍ୟାଦି ଆରମ୍ଭ ହୋଇଯାଏ। ତେଣୁ ଗର୍ଭବତୀ ମହିଳା ଏବଂ ଶିଶୁର ସୁରକ୍ଷା ଦୃଷ୍ଟିରୁ ଏମିତି କୁହାଯାଇଛି। ମାସିକ ଧର୍ମ ସମୟରେ ଯେଉଁମାନେ ପୂର୍ବରୁ ଜାଗର ବ୍ରତ କରିଆସୁଛନ୍ତି, ସେମାନେ ବ୍ରତ ରଖିବେ, କିନ୍ତୁ ମନ୍ଦିର ଯିବେ ନାହିଁ କି ପୂଜା କରିବେ ନାହିଁ। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବ୍ରତକୁ ମାସିକ ଧର୍ମ ସମୟରେ ଆରମ୍ଭ ନ କରି ପର ବର୍ଷ ଆରମ୍ଭ କରିବା ଉଚିତ। କାହିଁକି ନା ମନ୍ଦିର ଯାଇପାରିବେ ନାହିଁ କି ପୂଜା କରିପାରିବେ ନାହିଁ। ତେଣୁ ଏ ବର୍ଷ ବ୍ରତ ଆରମ୍ଭ ନ କରିବା ସବୁଠୁ ଭଲ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟରେ ଓଁ ନମଃ ଶିବାୟ ନିଶ୍ଚିତ ଲେଖିବେ। ଯେତେ ପାରିବେ ସେତେ ଲେଖିବେ, କାହିଁକି ନା ଠାକୁରଙ୍କ ନାମ ଆପଣ ଯେତେ ଲେଖିବେ ସେତେ ଭଲ। ଆପଣ ଏମିତି ଖାଲି ମୋତେ ବି ଘରେ ଗୋଟେ ଖାତାରେ ପ୍ରତ୍ୟେକ ଦିନ 5 ମିନିଟ୍ ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି ତ ଲେଖନ୍ତୁ, ଦେଖିବେ ନିଶ୍ଚିତ ଏହାର ବହୁତ ଭଲ ଫଳ ମିଳିବ।